ପେନ୍ସନ୍, ପକ୍କା ଘର ଓ ଚାଉଳ ସାତ ସପନ। ଉପେକ୍ଷିତ ହୋଇ ଦୁର୍ବିସହ ସହ ଜୀବନ ବିତାଉଛି ଦିବ୍ୟାଙ୍ଗ। ସରକାର ଦିବ୍ୟାଙ୍ଗଙ୍କ ପାଇଁ କାର୍ଯ୍ୟକାରୀ କରୁଛନ୍ତି ସ୍ୱତନ୍ତ୍ର ଯୋଜନା। ଏହା ସତ୍ତ୍ୱେ ବି ମିଳୁନି ଭତ୍ତା, ଚାଉଳ କିମ୍ବା ବିଜୁପକ୍କାଘର। ଅନ୍ୟପଟେ ଶତପ୍ରତିଶତ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସବୁପରେ ଦିବ୍ୟାଙ୍ଗଙ୍କ ପରିବାର ଲୋକେ ଅସହାୟ ଭତ୍ତା ଏବଂ ସରକାରୀ ଚାଉଳ ପାଇବା ପାଇଁ ପଞ୍ଚାୟତ ଅଧିକାରୀ ଠାରୁ ଆରମ୍ଭ କରି ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ଅଯଥା ଖର୍ଚ୍ଚାନ୍ତ ହେଲେସିନା, ମାତ୍ର ଫଳଶୂନ। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ'ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନ'ର ଆହ୍ୱାନ ପୁଣି ପ୍ରହସନ ପାଲଟିଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜୋକା ପଞ୍ଚାୟତର କାଶିଆବେଡ଼ା ଗାଁରେ ଦେଖିବାକୁ ମିଳିଛି। ଏଠି ଆମେ କହୁଛୁ ଗୁନା ବିନ୍ଧାଣୀଙ୍କ ଦିବ୍ୟାଙ୍ଗ ପୁଅ କୃଷ୍ଣ ବିନ୍ଧାଣୀର କଥା। ବୟସ ପ୍ରାୟ 12 ବର୍ଷ। ଜନ୍ମରୁ ଦିବ୍ୟାଙ୍ଗ ଏବଂ ମାନସିକ ବିକାରଗ୍ରସ୍ତ, ଯାହାଫଳରେ ସେ ନିଜ କାମ ନିଜେ କରିପାରନ୍ତି ନାହିଁ। ଅନ୍ୟ ଉପରେ ତାଙ୍କୁ ନିର୍ଭର କରିବାକୁ ପଡ଼ିଥାଏ। ଏଇଥିପାଇଁ ବାପା ମା ହୁଅନ୍ତୁ କି ପରିବାରର ଅନ୍ୟ କାହାକୁ ଜଗି ରହିବାକୁ ପଡୁଛି। ତେବେ ଦିବ୍ୟାଙ୍ଗ କୃଷ୍ଣାର ବାପା ମା ବେଶ ଗରିବ। କାମଦାମ ନ କଲେ ଚଳିବା କଷ୍ଟକର। ଆଉ ଦିବ୍ୟାଙ୍ଗ ପୁଅକୁ ଆହାର ଯୋଗାଇବା କେମିତି? ଏଭଳି ସ୍ଥିତିରେ ସରକାର ଦିବ୍ୟାଙ୍ଗ ପୁଅ କୃଷ୍ଣା ପାଇଁ ଭତ୍ତା ଓ ଚାଉଳ ସହ ବିଜୁପକ୍କା ଘରଟିଏ ଯୋଗାଇଦେବା ଦିଗରେ ପଦକ୍ଷେପ ଗ୍ରହଣ କଲେ ବାପା ମା କିଛିଟା ଆଶ୍ୱସ୍ତ ହୁଅନ୍ତେ। ତେବେ ପ୍ରଶାସନକୁ ସରକାରଙ୍କ ଆଖି କାନ କୁହାଯାଉଥିବା ବେଳେ ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଇ ହତାଶ ବାପା ମା ଭରସା ନ ହରାଇ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟିକୁ ଆଣି ଦିବ୍ୟାଙ୍ଗ ପୁଅକୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିବେଦନ ଜଣାଇଛନ୍ତି।
ଫଟୋ କରେଇଲୁ, ଆଧାର ବି ଆସছে ନାହିଁ। ଆର୍ ସମସ୍ତେ କହୁଛନ୍ ଆଧାର ନହେଲେ କିଛି ହଉନି, ଚାଉଳ ବି ଦିଆହବନି। ଚାଉଳ ଦେଉଥିଲେ, ଏଇନା ଟୋଟାଲ ବନ୍ଦ କରିଦେଲେ ଚାଉଳ ବି ନାହିଁ।
ଆଉ ଆଧାର କାର୍ଡ ବି କରିଦଉନାହାନ୍ତି?
ନା, ତାର ଆଧାର ବି ଅଛି। ଆଧାର ନାହିଁ ବୋଲି ତାକୁ ଦିଆ ହଉଛି। ଆଧାର କି ଦରକାର? ଏଇନା ଆଧାର ଆମର ପାଖରେ ହଉନି। ପ୍ରାୟ ସାରସକଣା ନେବ, ଗୋଟେ ଗାଡ଼ି ରିଜର୍ଭ କରିକି ନେବ, ସେଠି ବି ଆଜ ହବନି, କାଲ ହବନି। 600 ଟଙ୍କା କରି ନେଉଛନ୍ ଇଏ ବି ଭଡ଼ା ବି। ଆଉ କେତେ ଡେଲି ଡେଲି ପଇସା ପାଇବ ଆଉ ଯିବ? ଆମେ ତ ଛୁଆଟାକୁ ଯୋଗେଇ କରିବାର ବାଗିଛି।
ଦିବ୍ୟାଙ୍ଗମାନଙ୍କ ଜୀବନ ଧାରଣକୁ ସରଳ ଓ ସହଜ କରିବା ଉଦ୍ଦେଶ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତାର ଅଭାବ ହେଉ କି ତ୍ରୁଟିପୂର୍ଣ୍ଣ ହିତାଧିକାରୀ ଚୟନ ଯୋଗୁଁ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ତେବେ ଦିବ୍ୟାଙ୍ଗ ଚିହ୍ନଟ କରିବା ପାଇଁ ବିଭିନ୍ନ ସମୟରେ ସରକାରୀ ଭାବରେ ଆୟୋଜିତ ହୋଇ ତତ୍କ୍ଷଣାତ୍ ଚିହ୍ନଟମାନଙ୍କୁ ପରିଚୟ ପତ୍ର ତଥା ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଉଛି ଶିବିରରେ। ଏତେ ବ୍ୟବସ୍ଥା ସତ୍ତ୍ୱେ ଦିବ୍ୟାଙ୍ଗ କୃଷ୍ଣ ସବୁ ସୁବିଧାରୁ ବଞ୍ଚିତ କାହିଁକି? ଏହାର ବ୍ୟତିକ୍ରମ ପାଇଁ ଦାୟୀ କିଏ? ସେହିପରି ନିଜ ଅଧିକାର ଉପଭୋଗରୁ ବଞ୍ଚିତ ଦିବ୍ୟାଙ୍ଗ କୃଷ୍ଣାକୁ ନ୍ୟାୟ ଦେବାକୁ ଆଗେଇ ଆସି କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପାଦନରେ ବିଫଳ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସରକାର?
ଆପଣଙ୍କର କିଏ ହୁଅନ୍ତି?
ସେଟା ମୋର ଛୁଆଟା।
ଆପଣଙ୍କ ପୁଅ?
ହଁ, ମୋର ପୁଅଟା।
ଏଇ ଭିନ୍ନକ୍ଷମ ହେଇକି କେତେ ବର୍ଷ ହେଲାଣି?
12 ବର୍ଷର।
ମାନେ ଜନ୍ମ ହେଇକି ଏଇଭଳିଆ ନା ତା ଜନ୍ମ ବେଳୁ ହିଁ ଏଇଭଳିଆ?
ନା, ପ୍ରାୟ 4-5 ମାସ ଖଣ୍ଡେ ପରନୁ ସେମିତି ହେଇଛି।
4-5 ମାସ ପରେ?
ହଁ।
ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ସହାୟତା ମିଳିନି? ସରକାର?
କିଛି ମିଳି ନାହିଁ, କିଛି ନାହିଁ।
ଆପଣ କୋଉଠିକି ଯାଇଥିଲେ, କାହା ପାଖକୁ ଯାଇଥିଲେ?
ଏଇ ପଞ୍ଚାୟତ ଅଫିସରେ ଜୋକାରେ ସେଠି ଫର୍ମ ଆପ୍ଲାଏ କରାହେଇଛି ନା, ଆପ୍ଲାଏ କରି ପରେ ବର୍ଷ ଖଣ୍ଡେ ହେଇଗଲା।
ବର୍ଷ ହେଇଗଲାଣି ଆପ୍ଲାଏ କରିଛ, ଏପର୍ଯ୍ୟନ୍ତ କିଛି ଆସିନି?
କିଛି ଆସିନାହିଁ।
ସରପଞ୍ଚକୁ ଜଣେଇଥିଲେ ଆପଣ?
ହଁ, ଜଣା ନିଆ ହେଇଛି।
ବିଏଲଡବ୍ଲ୍ୟୁ କୁ ଜଣେଇଥିଲେ?
ଭିଏଲଡବ୍ଲ୍ୟୁ କେ ଜଣା ନିଆ ହେଇନା, ସରପଞ୍ଚ, ତାରପରେ ପଞ୍ଚାୟତରେ ଯେ ହେଡ୍ ଥାଏ ତାକେ।
ବିଡ଼ିଓ।
হয়।
ଏ ଛୁଆ ପାଇଁ ଏପର୍ଯ୍ୟନ୍ତ କିଛି ମିଳୁନାହିଁ?
ନାଇଁ, ମିଳୁନାହିଁ ତାର ଆମର।
ଛୁଆର ବୟସ କେତେ ହେଲା?
12 ବର୍ଷ।
12 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ କିଛି ମିଳିନାହିଁ?
କିଛି ମିଳୁନି।
ଆପଣ ଯାଇଥିଲେ ସହାୟତା ପାଇଁ ବ୍ଲକକୁ?
ବ୍ଲକ ଆମେ ଯାଇନା, ସେଠି ଆମେ ପଚାରିବୁ ସେଇ ପଞ୍ଚାୟତରେ।
ଆଜ୍ଞା।
ଦିବ୍ୟାଙ୍ଗ କୃଷ୍ଣାର ବାପା ମା ଜୋକା ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଅନେକ ନେହୁରା ହୋଇଥିଲେ ମଧ୍ୟ କର୍ଣ୍ଣପାତ କେହି କରିନଥିଲେ। ଶେଷରେ କାମ ବନ୍ଦ କରି ସାରସକଣା ବ୍ଲକ ବିଡିଓଙ୍କୁ ତାଙ୍କ ଅଫିସରେ ଭେଟି ଦିବ୍ୟାଙ୍ଗ ପୁଅ ବାବଦରେ ଜଣାଇ ଭତ୍ତା ଚାଉଳ ଯୋଗାଇ ଦେବାକୁ ନିବେଦନ କରି ବିଫଳ ହେବା ପରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ଦିନରୁ ଜାଣିଛନ୍ତି?
12 ବର୍ଷ ହେଲା।
ଆପଣଙ୍କର କିଏ ହୁଅନ୍ତି?
ମୋ ନାତି।
ନାତି। ଆପଣଙ୍କ ସେ ପିଲା ପାଇଁ କିଛି ମିଳିନି ଏପର୍ଯ୍ୟନ୍ତ?
ନା, କିଛି ନାହିଁ।
ଯାଇଥିଲେ?
ଭତ୍ତା ଫର୍ମ ଆପ୍ଲାଏ କରି ନା ବର୍ଷ ଖଣ୍ଡେ ହେଇଗଲା।
ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଗ୍ରାମ କେଶରୀ ଭୋଳଙ୍କୁ ପଚାରିବାରୁ ସେ ଏ ବାବଦରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯଦି ଏହିଭଳି କହିବେ, ତେବେ ସାଧାରଣ ଗରିବ ଲୋକମାନେ ଅଭିଯୋଗ କହିବେ କାହାକୁ? ଶୁଣିବ କିଏ? ଏଭଳି ସ୍ଥିତିରେ କେବେ ହଟିବ ଅସହାୟ ଗରିବ ଦିବ୍ୟାଙ୍ଗଙ୍କ ଦୁଃଖ, କେବେ ଶୁଣିବେ ସରକାର, ଦେଖିବାକୁ ବାକି ରହିଲା।
ଭୁଲ ଆକାଉଣ୍ଟଟା ତମେ ଦେଇଥିବ, ଆମେ କାହିଁ ଲେଖିବୁ? ଆମେ କଣ, ମୁଁ କଣ ଗୋଟେ ଆକାଉଣ୍ଟ ନିଜେ ନିଜେ ମନ ଲେଖିଦେବି? ସେ ଗୋଟେ ଆକାଉଣ୍ଟଟା
ସେଟା ତ ପ୍ରିଣ୍ଟ ହେଇକି ଥିବ ନା, ହାତରେ ଲେଖା ହେଇଛି?
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।